ଜୁନ୍‌ରୁ ଓଡ଼ିଶାରେ ଆରମ୍ଭ ହେବ ପ୍ରଥମ ମହୁମାଛି କରିଡର ପ୍ରକଳ୍ପ। ଆସନ୍ତା ଜୁନ୍ ମାସରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ମହୁମାଛି କରିଡର ପ୍ରକଳ୍ପ ଆରମ୍ଭ ହେବ। ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ପକ୍ଷରୁ ମୌସୁମୀ ବର୍ଷା ଆରମ୍ଭ ହେବା ସହ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁର, ବ୍ରହ୍ମପୁର ଓ ଢେଙ୍କାନାଳର 30 କିଲୋମିଟର ଜାତୀୟ ରାଜପଥ ପାର୍ଶ୍ୱକୁ ଚିହ୍ନଟ କରାଯାଇଛି। ଏହି କରିଡର ଅଧୀନରେ 20,000 ଗଛ ଲଗାଯିବ। ନିମ୍ବ, କରଞ୍ଜ, ଅର୍ଜୁନ, କଦମ୍ବ, ଜାମୁ, ତେନ୍ତୁଳି ଓ କାଞ୍ଚନ ପରି ଗଛ ଲଗାଯିବାକୁ ଯୋଜନା ହୋଇଛି। ଏହି ଗଛଗୁଡ଼ିକରେ ବର୍ଷର ବିଭିନ୍ନ ସମୟରେ ଫୁଲ ଫୁଟିବା ସହ ମହୁମାଛିଙ୍କ ପାଇଁ ରସ ଓ ପରାଗର ସୁବିଧା ମିଳିବ। ଏହା ସହ ଗୁଳ୍ମ, ଔଷଧୀୟ ଉଦ୍ଭିଦ ଓ ଘାସ ମଧ୍ୟ ଚାଷ କରାଯିବ। ଓଡ଼ିଶା ଏନ୍ଏଚ୍ଏଆଇର ଆଞ୍ଚଳିକ ଅଧିକାରୀ ପ୍ରଦୀପ କୁମାର ଲାଲ କହିଛନ୍ତି ଯେ ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ପରିବେଶ ସୁରକ୍ଷା ସହ ମହୁମାଛିଙ୍କୁ ଆକୃଷ୍ଟ କରିବା। ବର୍ଷ ସାରା ଫୁଲ ଫୁଟୁଥିବା ଗଛ ଲଗାଯାଇ ମହୁ ଚାଷକୁ ଉତ୍ସାହିତ କରାଯିବ। ଏହାଦ୍ୱାରା ପ୍ରାକୃତିକ ସନ୍ତୁଳନ ରକ୍ଷା ପାଇବା ସହ ଜୈବ ବିବିଧତା ମଧ୍ୟ ବୃଦ୍ଧି ପାଇବ। ପ୍ରକଳ୍ପ ଅନୁସାରେ ଫମ୍ପା ଗଛର ଗଣ୍ଡିକୁ ନଷ୍ଟ କରାଯିବ ନାହିଁ। ସେଥିରେ ମହୁମାଛିଙ୍କ ବାସସ୍ଥାନ ସୃଷ୍ଟି କରାଯିବ। ପ୍ରତ୍ୟେକ ସ୍ଥାନରେ ଦୁଇରୁ ତିନି ପ୍ରକାରର ଗଛ ଲଗାଯିବ, ଯାହାଫଳରେ ବର୍ଷ ସାରା କୌଣସି ନା କୌଣସି ଗଛରେ ଫୁଲ ଫୁଟିବ। ଗଛ ଲଗାଇବା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କୁ ଦିଆଯାଇଛି। ପ୍ରତ୍ୟେକ ଗଛ ପିଛା 800ରୁ 1000 ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଏନ୍ଏଚ୍ଏଆଇର ସୂଚନା ଅନୁଯାୟୀ 2026-27 ଆର୍ଥିକ ବର୍ଷରେ ସାରା ଦେଶରେ 40 ଲକ୍ଷ ଗଛ ଲଗାଇବାକୁ ଯୋଜନା ହୋଇଛି। ସେଥିରୁ 60% ଗଛ ମହୁମାଛି କରିଡର ଅଧୀନରେ ରହିବ। ପ୍ରତ୍ୟେକ କ୍ଷେତ୍ର ଅଧିକାରୀଙ୍କୁ ଅତି କମ୍ରେ ତିନୋଟି କରିଡର ବିକାଶ କରିବାକୁ କୁହାଯାଇଛି। ଓଡ଼ିଶାରେ ମହୁମାଛି ପାଇଁ ଅନୁକୂଳ ଜଳବାୟୁ ଥିବାରୁ ଏହା ଲାଭଜନକ ହୋଇପାରିଛି। ଜଙ୍ଗଲ, ଉଦ୍ୟାନ, ଆମ୍ବ, ଲିଚୁ, ସୋରିଷ, ଧନିଆ ଓ ନଡ଼ିଆ ବଗିଚା ମହୁମାଛି ପାଇଁ ଉପଯୁକ୍ତ ପରିବେଶ ଯୋଗାଉଛି। କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ ମହୁମାଛି ଚାଷ ହେଉଛି। ସରକାରଙ୍କ ପକ୍ଷରୁ ମହୁ ବାକ୍ସ ଯୋଗାଇ ଦିଆଯାଉଥିବାରୁ ଚାଷୀମାନେ ମଧ୍ୟ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି।